ବଢ଼ି ଚାଲିଛି ଡାଇରିଆ। ଡାଇରିଆ କମିବାର ନାଁ ନେଉନି। ସେପଟେ ରାଜ୍ୟରେ ମହାମାରୀର ରୂପ ନେଲାଣି ଡାଇରିଆ। ପ୍ରତିଦିନ ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି ଶହ ଶହ ଲୋକେ। ସେପଟେ ଅନେକଙ୍କର ଯାଉଛି ଜୀବନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି ୭ରୁ ୮ ଜଣ ରୋଗୀ। ପ୍ରତିଦିନ ଆସୁଛନ୍ତି ଡାଇରିଆ ରୋଗୀ। ଦର୍ଶକ ବନ୍ଧୁ, ଡାଇରିଆରେ ପଡ଼ି ଛଟପଟ ହୋଇ ଜୀବନ ଚାଲିଯାଉଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଡାଇରିଆ ବ୍ୟାପିବାକୁ ନେଇ ଜନସାଧାରଣ ଭୟଭୀତ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଜିଲ୍ଲା ପରେ ଜିଲ୍ଲା ଡେଇଁଲା ପରେ ଏବେ ରାୟଗଡ଼ାରେ ପହଞ୍ଚିଛି ଝାଡାବାନ୍ତି। ଲଗାଣ ବର୍ଷା ଯୋଗୁଁ ଦେଖାଦେଇଛି ଝାଡାବାନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରତିଦିନ ୭ରୁ ୮ ଜଣ ଝାଡାବାନ୍ତି ରୋଗୀ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ବର୍ଷା ଲାଗି ରହିଥିବାରୁ ଆଗକୁ ଝାଡାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବେଶ୍ ତତ୍ପର ହୋଇଉଠିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବହୁ ପରିମାଣରେ ସାଲାଇନ୍, ଓଆର୍ଏସ୍ ସହ ଔଷଧ ମହଜୁଦ ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଝାଡ଼ାବାନ୍ତି ଦୂଷିତ ଜଳ ସହ ଅପରିଷ୍କାର ବାହାର ଖାଦ୍ୟ ଦ୍ୱାରା ବ୍ୟାପୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ କରାଯାଇଛି। ସେହି ଟିମ୍ ବିଶେଷ କରି ସହରର ବିଭିନ୍ନ ସ୍ଥାନ ସହିତ ରଥଯାତ୍ରା ଉପଲକ୍ଷେ ବାହାରେ ବିକ୍ରି ହେଉଥିବା ଜଳଖିଆ ଦୋକାନମାନଙ୍କରେ ଚଢ଼ାଉ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର। ତେବେ ବର୍ତ୍ତମାନ ରାୟଗଡ଼ା ସଦର ବ୍ଲକର କୁର୍ଲି, ପେନ୍ତା ଓ ପିତାମହଲ ସମେତ କୋଲନରା ବ୍ଲକରେ ସୁରି ଗାଁରେ ଝାଡ଼ାବାନ୍ତି ଦେଖାଦେଇଛି। ଦୈନିକ ୭ରୁ ୮ ଜଣ ରୋଗୀ ଚିକିତ୍ସା ହୋଇ ଘରକୁ ଫେରୁଥିବା ବେଳେ ପୁଣି ୭ରୁ ୮ ଜଣ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି। ଆଉ ବର୍ତ୍ତମାନ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବିଶେଷ କରି ରୋଗୀଙ୍କର ୨ରୁ ୩ ଥର ଝାଡ଼ା ହେବା ସହ ବାନ୍ତି ହେଉଛି ଏବଂ ଦେହ ଦୁର୍ବଳ ହୋଇଯାଉଛି। ସେପଟେ ଏନେଇ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର ଏଡିଏମ୍ଓ ଝାଡ଼ାବାନ୍ତି ପାଇଁ ସତର୍କ ସୂଚନା ଦେଇ ଝାଡ଼ାବାନ୍ତି ହେଲେ କୌଣସି ଗୁଣିଆ ପାଖକୁ ନ ଯାଇ ଘରେ ନ ରହି ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ପରାମର୍ଶ ଦିଆଯାଇଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.